ସେପ୍ଟେମ୍ବରରେ ହେବ ବଡ ଧମାକା। ବିଜେପି ଶିବିରରେ ହଲଚଲ। ରାଜ୍ୟ ପ୍ରଭାରୀଙ୍କ ବିସ୍ଫୋରକ ବୟାନ। ଆସିବେ ମୋଦି, ତଡା ଖାଇବେ ନେତା। ହଁ ଆଜ୍ଞା, ରାଜ୍ୟ ବିଜେପିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଏକ ବୟାନ। ବିଜେପି ରାଜ୍ୟ ପ୍ରଭାରୀ କିଛି ବିସ୍ଫୋରକ ବୟାନ ଦେଇ ଭାରତୀୟ ଜନତା ପାର୍ଟିକୁ ଚର୍ଚ୍ଚାକୁ ଆଣିଛନ୍ତି। ତୋମାର କହିଛନ୍ତି, ଏହି ମାସ ଅର୍ଥାତ୍ ସେପ୍ଟେମ୍ବରରେ ବହୁତ କିଛି ହେବାକୁ ଯାଉଛି। ଗୋଟିଏ ପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଗତ କିଛି ମାସ ହେବ ଚର୍ଚ୍ଚା ହେଉଛି, କିନ୍ତୁ ସମୟ ଗଡ଼ି ଚାଲିଛି। ଘନ ଘନ ଦିଲ୍ଲୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ କୌଣସି ଖବର ସାମ୍ନାକୁ ଆସୁନାହିଁ। ସେହିଭଳି ନିଗମ ଓ ବୋର୍ଡ ବଣ୍ଟନ ପ୍ରକ୍ରିୟା ମଧ୍ୟ ଅଟକି ରହିଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବାରମ୍ବାର ଆଲୋଚନା ପରେ ବି ମନ୍ତ୍ରିମଣ୍ଡଳ ଓ ନିଗମ ବଣ୍ଟନ ହୋଇପାରୁନାହିଁ। ଆଉ ଏହାରି ଭିତରେ ରାଜ୍ୟ ପ୍ରଭାରୀଙ୍କ ବୟାନ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ପ୍ରଭାରୀଙ୍କ ଏହି ବୟାନ ପରେ କୁହାଯାଉଛି କି ଖୁବ୍ ଶୀଘ୍ର ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ବୋର୍ଡ ଓ ନିଗମ ବଣ୍ଟନ ବି ହୋଇପାରେ। ଏଥିସହ ସେପ୍ଟେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ମୋଦିଙ୍କ ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାକୁ ବର୍ଷେ ଭିତରେ 7 ଥର ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବିଜେପି ପାଇଁ ଭଲ ହୋଇପାରେ ବୋଲି କୁହାଯାଉଛି। ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଯଦି ଏହାରି ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ତେବେ ସରକାରଙ୍କୁ ସମାଲୋଚନା କରିବା ପାଇଁ ବିରୋଧୀଙ୍କୁ ଆଉ ଏକ ସୁଯୋଗ ମିଳିବ। ତେବେ ଦେଖିବାର କଥା, ରାଜ୍ୟ ପ୍ରଭାରୀ ଦେଇଥିବା ବୟାନ କେତେ ମାତ୍ରାରେ ରାଜ୍ୟ ରାଜନୀତି ଉପରେ ପ୍ରଭାବ ପକାଉଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।